Good morning, welcome to my channel Dipilina Lifestyle. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ତ ହେଉଛି ଗଣେଶ ପୂଜା। ମୋ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଗଣେଶ ପୂଜାରେ ଆଜି ମୋ ଖାସ୍ ପର୍ସନଙ୍କର ହେଉଛି ଆଜି ହେଉଛି ହାପି ବର୍ଥଡ଼େ। କାହାର ହାପି ବର୍ଥଡ଼େ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ସ୍ୱସ୍ତିକ ଆଉ ମୁଁ ଦୁଇ ଜଣ ରେଡ଼ି ହେଇକି ମାର୍କେଟ ବାହାରିଛୁ, କାରଣ ମାର୍କେଟରୁ କିଛି ଜିନିଷ ଆଣିବାର ଅଛି। କେକ୍ ଦୋକାନ ପଳେଇ ଆସିଛି କେକ୍ ନେବା ପାଇଁ। ଏଇଠି ସବୁ କେକ୍ ଅଛି, ଦେଖନ୍ତୁ। ଏଇଟା ଦିଅ, ଏଇଟା। ମାର୍କେଟରୁ କାମ ସାରିକି ପଳେଇ ଆସିସାରିଛି, କେକ୍ ବି ଆଣିସାରିଛି, ଯାହା ଜିନିଷ ଆଣିବା କଥା ଆଣିସାରିଛି। ଏବେ ଖାଇବା ବନେଇବା। ପ୍ରଥମେ ଆଗେ ପାଏସ ବନେଇଦେବା, ତ ସେଥିପାଇଁ ଆଗେ ଅନ୍ କରିଦେବା। ମୁଁ ଏପଟେ କଡ଼େଇ ଗରମ ପାଇଁ ବସେଇ ଦେଇଥିଲି। ଏପଟେ ପ୍ରେସର କୁକରରେ ହେଉଛି ସୋଲା ବସେଇ ଦେଇଛି, ସିଝିଗଲାଣି। ଏବେ ତାକୁ ବନ୍ଦ କରିଦେଉଛି। କଡ଼େଇ ବି ତାତିଗଲାଣି, ଅଳ୍ପ କିଛି ଗୁଆ ଘିଅ ଦେଇଦେବି। ଅଳ୍ପ କାଜୁଟାକୁ ଅଳ୍ପ ଭାଜି ନେବା। କାଜୁ ଦେଖନ୍ତୁ ଲାଇଟ୍ ବ୍ରାଉନ୍ ହେଇଯାଇଛି। ତାକୁ ଗୋଟେ ଜାଗାରେ ଫାଷ୍ଟ ଖୋଲିଦେବା। ପାଏସରେ କଲର୍ ଆସିବା ପାଇଁ ଅଳ୍ପ ଟିକେ ଚିନି ଆଡ଼୍ କରିଦେବା। ଆପଣ ଯଦି ଚାହିଁବେ, ୟାର ପାଏସ କେମିତି ବନେ, ୟାର ପୁରା ଭିଡ଼ିଓଟି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ଆପଣମାନେ ସର୍ଚ୍ଚ କରି ଦେଖିପାରିବେ। ଚିନିର କଲର୍ ଆସିଯାଇଛି, ଚାଉଳ ଏବେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଭାଜିବା ପୁରା। ଚାଉଳ ପୁରା ଭଲ ଭାବରେ ଭାଜି ହେଇସାରିଛି। ଏବେ ତା ଦେହରେ କ୍ଷୀର ଆଡ଼୍ କରିଦେବା। ଏପଟେ ତ ପାଏସ ବସିଛି, ଏପଟେ ମୁଁ ତେଲ ଗରମ କରିଦେଇ ସାରିଛି ତରକାରୀ ପାଇଁ। ତେଲ ଗରମ ହେଇଛି, ଗୋଟା ଗରମ ମସଲା ଦେଇଦେବା। ତାପରେ କିଛି ଗୋଟା ପିଆଜ ଦେଇଦେବା। ପିଆଜ ବ୍ରାଉନ୍ କଲର୍ ହେଇଯାଇଛି, କିଛି କଲର୍ ଗୁଣ୍ଡ ଦେଇଦେବା। ଛୋଟ ଗ୍ରାଇଣ୍ଡର କପ୍ଟା ଖରାପ, ତ ସେଥିପାଇଁ ମୁଁ ଛେଚିକି ରଖିଛି ମସଲାକୁ ଆଡ଼୍ କରିଦେବା। ଭଲ ଭାବରେ ଟିକେ ମିକ୍ସ କରିଦେଲି। କିଛି ଲଙ୍କା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ। ସିଝେଇଲା ବେଳେ ଲୁଣ ଦେଇଥିଲି, ସେଥିପାଇଁ ଆବଶ୍ୟକ ମୁତାବକ ଲୁଣ। ତାକୁ ଭଲ ଭାବରେ ସବୁ ମିକ୍ସ କରିଦେବା। ମସଲା ଭଲ ଭାବରେ କଷି ହେଇଗଲେ ଟମାଟୋ ଆଡ଼୍ କରିଦେବା। ମସଲା ଦେଖନ୍ତୁ ଭଲ ଭାବରେ କଷି ଆସିଛି, ତେଲ ସବୁ ଉପରେ ଉଠିଯାଇଛି। ଏବେ ରଖିଥିବା କଟା ଟମାଟୋକୁ ଆଡ଼୍ କରିଦେଲି। ତାପରେ ତ ପାଏସ ଚାଉଳ ଭଲ ଭାବରେ ଫୁଲିଗଲାଣି, ସେଥିରେ ବି ଚିନି ଆଡ଼୍ କରିଦେବା। ଅଳ୍ପ ଲୁଣ ଆଡ଼୍ କରିଦେବି। ଟମାଟୋ ସବୁ ଭଲ ଭାବରେ ମେଲ୍ଟ ହେଇସାରିଛି। ଏବେ ସିଝା ହେଇଥିବା ସୋଲା ଆଉ ଆଳୁକୁ ଆଡ଼୍ କରିଦେବି।
ଟିକେ ଭଲ ଭାବରେ କଷିଦିଏ। ସୋଲା ଆଳୁ ଭଲ ଭାବରେ କଷି ହେଇଛି। ସୋଲା ମସଲା କିଛି ଆଡ଼୍ କରିଦେବା। ତାକୁ ଟିକେ ଭଲ ଭାବରେ କଷିଦେବା 5 ମିନିଟ୍ ପାଇଁ। ତାପରେ ପାଣି ୟା ଦେହରେ ଆଡ଼୍ କରିଦେବା। ମିନିଟ୍ ହେଇଯାଇଛି। ଆବଶ୍ୟକ ମୁତାବକ ପାଣି ଆଡ଼୍ କରିଦେବା। ଟିକେ ଫୁଟିଗଲେ ଆମେ ଗରମ ମସଲା ପକାଇ ବନ୍ଦ କରିଦେବା। ପାଏସ ପୁରା ଭଲ ଭାବରେ ଫୁଟିଯାଇଛି। ସେଥିରେ ଭଜି ରଖିଥିବା କାଜୁକୁ ଆଡ଼୍ କରିଦେଲି। ମେଥି ବଡ଼ି ବି ଆଡ଼୍ କରିଦେଉଛି। ତରକାରୀ ଭଲ ଭାବରେ ଫୁଟିଯାଇଛି। କିଛି ଗରମ ମସଲା ଆଡ଼୍ କରିଦେଲି। ଏବେ ଠାକୁର ଦେଖିବାକୁ ପଳେଇ ଆସିଛୁ। ପାଏସଟା ବନିସାରିଛି, ଏବେ ପୁରୀ ବନେଇବା। ମୁଁ ପୁରୀ ଚୋପା ସାହାଯ୍ୟରେ ପୁରୀ ବନେଇ ଦେଉଛି।
ବାବା ନାଚ।
ନାଚ ସ୍ୱସ୍ତି, ନାଚ।
Tomato sauce. Tomato sauce.
କଖନୋ ଖାବି। ତାହେଲେ ମନେ ପକଡ଼।
ସ୍ୱସ୍ତି।
ଆଜ୍ଞା।
କାହା ହାପି ବାର୍ଥଡେ?
Manas happy birthday.
Manas ନୁହେଁ, ବାବା।
ବାବା ହାପି ବାର୍ଥଡେ। ଗଣେଶ ପୂଜା ହେଇଗଲା।
ଆଜି ଗଣେଶର ହାପି ବାର୍ଥଡେ, ବାବା ହାପି ବାର୍ଥଡେ।
ହଁ।
ହେଲା।
ହେଇ।
ଧୀରେ, ଟିକେ ଟିକେ ଧୀରେ ଧୀରେ ଧୀରେ।
ଏବେ ଆବେ ହଁ।
ତୁ କି ଧରିନି, ତୁ କି ଧରିନି।
ଧର, ହାତ ମାରନା।
ହାତ ମାରିବୁନି।
Happy birthday.
Happy birthday ହେଇନି।
ଧର, ଲାଗିଯିବ ର।
ଟାଣ ଟାଣ।
ପ୍ଲେଟ୍ ହେଇଯାଉଛି।
ଖୋଲି ପ୍ଲେଟଟା ଧରିଦିଅ, ଖୋଲିଦିଅ।
ତାର
Candle.
ଲାଗିବ।
ଲଗଉ।